ରାସନ ସାମଗ୍ରୀ ଆଣିବାକୁ ଯିବାବେଳେ ଭାସିଗଲେ ଗୋଟିଏ ପରିବାରର 5 ଜଣ। ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ରାସ୍ତା ପାର ବେଳେ ଏଭଳି ଦୁର୍ଘଟଣା ଘଟିଛି। 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବାଲେଶ୍ୱର ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର କ୍ରମାଗତ ବଢୁଥିବାରୁ ଏହା ବନ୍ୟା ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି। ଆଜି ରାସନ ସାମଗ୍ରୀ ଆଣିବାକୁ ବାଲିଆପାଳ ଯିବାବେଳେ କୁଲାଚଡ଼ ରାସ୍ତାରେ ଭାସି ଯାଇଥିଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଲୋକମାନେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଘଟଣା ମାନେ ଆମେ ଟିକେ ପରିବା ନେବାକୁ ଆସିଥିଲେ, ଘରେ ଭାତ ନାହିଁ, ଖାଦ୍ୟ ପାଉନୁ ସାର୍। ବହୁତ କଷ୍ଟରେ ଆମେ ଜଳ ପହଁରିକି ଆସିଥିଲେ, ଚାଉଳ ପରିବା ସବୁ ନେଉଥିଲେ। ହଁ, ବୋଟ ବାଲା ଡାକିବାକୁ କେହି ନେଲା ନାହିଁ, ପଶିକି ଯାଉଥିଲେ। ଆଉ 2 ଜଣଙ୍କୁ ଉଦ୍ଧାର କରି ଆମେ 2 ଜଣଙ୍କୁ ପ୍ରାଣ ଦେଇଥିଲୁ।
କେତେ ଜଣ ଯାଉଥିଲ?
5 ଜଣ ଆଜ୍ଞା।
କେତେ ଜଣ ଭାସିଗଲେ?
2 ଜଣ, ସମସ୍ତେ ଭାସିଥିଲେ। ତାପରେ ବୋଟ ଯାଇକି ଆମକୁ ଟିକେ ଉଠେଇଲେ।
କେତେ ଜଣ ବେଶୀ ଆହତ କେତେ ଜଣ ହେଇଛନ୍ତି?
2 ଜଣ।
କେତେ ପାଣିରେ ଆସୁଥିଲ?
ପାଣି ପ୍ରାୟ ହାତ ପାଇବନି ଏମିତିଆ ପାଣି।
ଆମେ ଆମର medical officer in charge doctor Pritam ସାହୁଙ୍କ ସହିତ ଆମେ, ମୁଁ ଏବଂ ଅନ୍ୟ 3 ଜଣ ଷ୍ଟାଫ୍ ଆମେ ଯାଉଥିଲୁ। ଏତିକି ବେଳେ ଜଷ୍ଟ ଆମେ ପହଞ୍ଚିଛୁ, ସେତିକି ବେଳେ ଯେଉଁ ପାୱାର ବୋଟ୍ଟି ସିଏ 3 ଜଣ ଲୋକଙ୍କୁ ରେସ୍କ୍ୟୁ କରିକି ଆଣିଥିଲେ। 3 ଜଣ ଯାକ ମହିଳା ଥିଲେ ଏବଂ ସୌଭାଗ୍ୟବଶତଃ ଆମେ ମଧ୍ୟ ସେଇଠି ଡ୍ୟୁଟିରେ ଥିଲୁ, ସେହି ଗାଁକୁ ଯାଉଥିଲୁ ଯେ ପାଣି ଘେରରେ ଥିଲା। ଆମେ ତୁରନ୍ତ, ଏଇଟା ଗାଁଟା ଥିଲା କୋହ୍ଲାଚଡ଼ ଗାଁ, ଆଉ ସେଠୁ ଆମେ 2 ଜଣ ସେଠି ଠିକ୍ଠାକ୍ ଥିଲେ। ବାକି ଯିଏ ଜଣେ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିଲେ ତାଙ୍କୁ ଆମେ ହସ୍ପିଟାଲକୁ ନେଇ ଆସି ଆଡ଼ମିସନ୍ କରିସାରିଛୁ ତାଙ୍କୁ।